ଅର୍ଜୁନ, ଏ ପେନ୍ ଡ୍ରାଇଭ୍ରେ ନା ମୋର ସବୁ ଫେଭରାଇଟ୍ ସଙ୍ଗ ଅଛି, ମୁଁ ୟାକୁ ପ୍ଲେ କରିପାରିବି?
ବୁଝିଲ, ତମେ ବେଶୀ ହଉଛ, ଏତେ ଫର୍ମାଲିଟିଜ୍। ଆରେ ପ୍ଲେ କର, କ'ଣ ପଚାରୁଛ କ'ଣ? ପ୍ଲେ କର।
Thank you.
ପୁଣି thanks.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ।
ବଢ଼ିଆ ଗୀତ, ମୋର ଫେଭରେଟ୍ ସଙ୍ଗ ଏଇଟା। ତେଣୁ ଏ ଗୀତଟା ଟିକେ ଲାଉଡ୍ ସାଉଣ୍ଡରେ ଶୁଣିବା ଦରକାର, ବହୁତ ଭଲ ଲାଗିବ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ।
ହଁ, ସରି।
ମୁଁ ଭଲ୍ୟୁମ୍ ବଢ଼େଇ ଦେଉଛି, don't worry.
ହଁ, ମୁଁ ଟିକେ ଏ ଗୀତଟା ମୋତେ ଭଲ ଲାଗିଲା ତ ସେଥିପାଇଁ ଟିକେ ଜୋର ସାଉଣ୍ଡରେ ଶୁଣିବା ପାଇଁ ଇଚ୍ଛା ହେଲା। ସାଉଣ୍ଡ ଟିକେ ବଢ଼େଇ ଦିଅ।
କେମିତି କହିବି ତତେ ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ରାଜା ମୁଁ ଯୋଉ ସ୍ୱପ୍ନର ତାରାଣୀ ତୁ, ତାରାଣୀ ତୁ, ରଙ୍ଗ ମୁଁ ଯୋଉ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ଗୀତ ମୁଁ ଯୋଉ ଓଠର ତା ସୁର ତୁ, ତା ସୁର ତୁ, ନା ମୁଁ ଯୋଉ ନଈର ତା କୂଳ ତୁ, ତା କୂଳ ତୁ।
ଯେବେଠୁ ଦେଖିଲି ତତେ ସେଦିନୁ ଲାଗୁଛି ମତେ
ତୁ ଯେ ସେଇ, ତୁ ଯେ ସେଇ। କି ରଙ୍ଗ ଏ କି ଛବି ଆଙ୍କି ଦେଲୁ ତୁ, ଆଙ୍କି ଦେଲୁ ତୁ, ଯୁଆଡ଼େ ଯାଏ ନଜର ଖାଲି ତୁ ହିଁ ତୁ, ଖାଲି ତୁ ହିଁ ତୁ।
ଲଗେଇ ଦେଲୁ ମୋ ଦେହେ ଏ କି ନିଆଁ, ଏ କି ନିଆଁ, ପଲକେ ଗଲା ବଦଳି ମୋ।
ମ୍ୟାଡ଼ାମ୍, ଆପଣଙ୍କ ଘର ଆସିଗଲା।
ଏତେ ଶୀଘ୍ର ଘରକୁ ବି ଆସିବାର ଥିଲା?
ମାନେ କ'ଣ କହିଲ ତମେ?
ନାଇଁ, ମାନେ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଥିଲି କି ମୋ ଘର ଆସିଗଲା ବୋଲି।
ଓକେ।
ବାଏ।
ବାଏ।
ଅର୍ଜୁନ, ତମେ ଘର ଭିତରକୁ ଆସୁନ, କଫି ଟିକେ ପିଇ ଦେଇକି ଯିବ। ଏମିତିରେ ବି ମୁଁ ବହୁତ ଭଲ କଫି ବନାଏ।
ହଁ, ମୁଁ ଜାଣେ ଆପଣ ବହୁତ ବଢ଼ିଆ କଫି ବନାନ୍ତି, ବଟ୍ ଆଜି ନାହିଁ, ଆଜି ବହୁତ ଲେଟ୍ ହେଇଗଲାଣି। ମୁଁ ଏବେ ଫେରି ଯାଉଛି, ଆଉ କେବେ ପିଇବା। ଓକେ?
କିଏ ଜାଣେ ତମର ଏଇ କେବେଟା ପୁଣି କେବେ ଆସିବ।
ମାନେ ଏମିତି କଥା?
ହଁ, ସେମିତି କଥା।
ଠିକ୍ ଅଛି ମ୍ୟାଡ଼ାମ୍, କଫି ପିଇବା କଥା ବହୁତ ଶୀଘ୍ର ଆସିବ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କେତେବେଳେ ଫୁର୍ସତରେ କଫି ପିଇବାକୁ ପଳେଇ ଆସିବେ ଆଉ କ'ଣ।
ଓ ରିଏଲି? ତାହେଲେ ମୁଁ ଏ କଫିଟାକୁ ବାକି ଖାତାରେ ପକାଇ ଦେଉଛି। ହଁ, ମେନି ମେନି thanks. ମୁଁ ତାହେଲେ ଆସିଛି।
Bye, good night.
Bye, good night.
ସାଙ୍ଗ ତ କହିଥିଲା ସେ ଅଧଘଣ୍ଟା ଭିତରେ ଘରକୁ ଆସି ପହଞ୍ଚିଯିବ। ଆରେ ତ ଏତେ ଲେଟ୍ ହେଲାଣି, ତାର କଣ ଅଧଘଣ୍ଟା ହେଇନି କି? ବୁଲୁଥିବ ସେ କାଙ୍ଖିଆ ସହିତ। ମୋ କଥା ତ ତାର ମନେ ପଡୁନଥିବ ବେଶୀ।
ମୋ ଆଞ୍ଚଲଟା ଲାଗିଗଲା।
ଠିକ୍ ଅଛି, ଠିକ୍ ଅଛି, ମୁଁ ବାହାର କରିଦେଉଛି। ହେଲା।
Thank you, bye, good night.
Bye bye, good night. ସାଙ୍ଗ, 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 ସାଙ୍ଗ। ମାନିନୀ ବୋଧହୁଏ ଏକଦମ ଗାଢ଼ ନିଦରେ ଶୋଇପଡ଼ିଛନ୍ତି। I am sorry ସାଙ୍ଗ, ମୁଁ ଆସିବା ଡେରି ହେଇଗଲା, ଆଉ ତମେ ତ ଅପେକ୍ଷା କରି କରି ଶୋଇପଡ଼ିଛ। I am Really very very sorry.
ଯେତେ ଥର ମୁଁ ପଚାରେ ତତେ, ସେତେ ଥର ତୁ କହୁଛୁ ମତେ ଭଲ ପାଏ ମୁଁ ତତେ। ସାଙ୍ଗ, ମୁଁ ଆଜି ବେଶୀ ଖୁସି, କାହିଁକିନା ମୁଁ ତୋ ସାଙ୍ଗରେ ଡ୍ୟାନ୍ସ କରୁଛି ନା। ମୁଁ ଜାଣିଛି ଆମେ ପ୍ରାଇଜ୍ ବି ଜିତିବା ଆଉ ସମସ୍ତେ ଆମକୁ ଦେଖି ବେଶୀ ଖୁସି ହେବେ। ସତ, ଆଜି ମୁଁ ବେଶୀ ଖୁସି ଅଛି। ଆମେ ପ୍ରାଇଜ୍ ଜିତିବା, ସମସ୍ତେ ଆମକୁ ଦେଖିକି ଖୁସି ହେବେ।
ହଁ ସାଙ୍ଗ, ଆମେ ଦି ଜଣ ସାଙ୍ଗ ହେଇକି ନାଚିବା ଆଉ ଆମେ ଦି ଜଣ ହିଁ ପ୍ରାଇଜ୍ ଜିତିବା। Okay, good night.
ଥାଉ ଥାଉ ସୌର ବାପା, ତମେ ଯୋଉ ଷ୍ଟାଇଲ ମାରିକି ସେ ନିଶକୁ ଅଣ୍ଡାଳୁଛ ନା, ଆଉ ଅଣ୍ଡାଳନି। ତମେ କଣ ଭାବିଛ କି? ସେ ଯୋଉ କଳା କଳା ନିଶ ତମର ଏଇନା ହେଇଛି, କିଏ ସେ ଧଳା ନିଶକୁ ପରା ମୁଁ କଳା କରିଛି। କମ ମୁସ୍କିଲ କାମ ନା କଣ ସେ? ଆଚ୍ଛା, ତମେ ସେ ନିଶକୁ ଏମିତି ଏକା ଲକ୍ଷ୍ୟରେ ଚାହଁନି, ବୁଝିଲ? ମତେ ଲାଗୁଛି ତମେ ଯେମିତି ଚାହୁଁଛ ନା, ତମରି ନଜର ପଡ଼ିକି ସେ ନିଶ ଜାଗାରେ ଆଉ ନିଶ ନଥିବ ବା, ପୁରା ଟାଙ୍ଗରା ଭୁଇଁ ହେଇଯିବ, ମାନେ ମଇଦାନ ପୁରା ସଫା। ଆଚ୍ଛା ସୌର ବାପା, ମତେ ଗୋଟେ କଥା କହିଲ, ତମେ ଏଇ ଯୋଉ ନିଶକୁ ଏତେ ଯତ୍ନ କରି ସଜାଡୁଛ, ମାନେ ସେ ନିଶ ଉପରେ ଯୋଉ ଏତେ କନସେନ୍ଟ୍ରେସନ ରଖିଛ, ତା ପଛରେ ରହସ୍ୟଟା କ'ଣ?
ଏ ନିଶ ହେଉଛି ମୋର ସ୍ୱାଭିମାନର ପ୍ରତୀକ।
ଓହୋ ହୋ ହୋ।
ମୋ ପୌରୁଷତ୍ୱର ଚିହ୍ନ।
ଆଚ୍ଛା।
ଏଇ ନିଶ ଦେଖିଲେ ସୁନ୍ଦରୀ ତରୁଣୀମାନଙ୍କ ଦେହରେ ଶିହରଣ ଖେଳି ଉଠେ। ସେମାନେ ପ୍ରେମ ନିଶାରେ ମତୁଆଲା ହେଇ ପାଗଳ ପ୍ରାୟ ହେଇ ଉଠନ୍ତି। ତାଙ୍କ ଦିଲ ଖାଲି ଧକ୍ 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 କରି ଉଠେ ଆଉ ମନ 1 2 3 କହି ନାଚି ଉଠେ।
ଆଉ ନୁହଁ, ତମ ଦିହରେ ଭଲ ନାହିଁ ବୋଧେ। ଆଉ ଇଏ ସୌର ବାପା, ଇଏ 12 ମାସରେ 13 ପର୍ବ ହେଲା ଭଳିଆ ବର୍ଷକ 12 ମାସ ତ ତମଠୁ ରୋଗ ଛାଡୁନି। କେତେବେଳେ ଥଣ୍ଡାରେ ଛିଙ୍କୁଛ ତ ପୁଣି କେତେବେଳେ ମେଣ୍ଢା ଭଳିଆ ରଡ଼ି ଛାଡୁଛ, ଆଉ ତମକୁ ଲାଜ ଲାଗୁନି? ସେଇଥିରେ ପୁଣି କହୁଛ କଣ ନା ପୌରୁଷ ପୁଙ୍ଗବ। ସୌର ବାବା, ତମେ ନିଜକୁ କଣ ବୋଲି ଭାବୁଛ? ନାଇଁ ନାଇଁ, ତମେ ନିଜକୁ କଣ ବୋଲି ଭାବୁଛ? ହଁ, ଅନିଲ କପୁର ନା ରଣବୀର କପୁର ବା? ଇଏ ଆଜିକାଲି ଯୋଉ ଛନଛନିଆ ଏ ଯୋଉ ଚେଙ୍ଗନା ଝିଅ ଗୁଡାକ ଆସି ତମ ଉପରେ ଝାମ୍ପ ଦେଇ ପଡ଼ିବେ। ଆଚ୍ଛା, ଝିଅମାନଙ୍କ କଥା ଛାଡ଼ ହୋ, ଏ ଯୋଉ ଖୋକଡ଼ି ଧୋକଡ଼ି ବୁଢ଼ୀ ଗୁଡାକ ନୁହଁ, ସେମାନେ ବି ତମ ଆଡ଼କୁ ଏମିତି କରି ଥରେ ବି ଚାହିଁବେନି, ବୁଝିଲ? ତମେ ତ ସେ ରଣବୀର କପୁର ହେଇପାରିବନି କି ସେ ସାହିଦ କପୁର ବି ହେଇପାରିବନି। ହଁ, ତମେ କ'ଣ ହେଇପାରିବ? ତମେ ହେଇପାରିବ ଶକ୍ତି କପୁର। ଆଉ
ଯା ଯା, ଇଏ ପଚା କଖାରୁକୁ କିଏ ପଚାରେ ହୋ? ମୋର କାହା ପାଇଁ ଖାତିର ନାହିଁ କି କାହାକୁ ବି ପରୱା ନାହିଁ। ମୁଁ ଖାଲି ଏତିକି ଜାଣିଛି, ମୋର ଏ ନିଶ ଦେଖି ଆକାଂକ୍ଷା ପୁରା ଦିୱାନୀ ହେଇଯାଇଛି, ଆଉ ସେଇ ନିଶ ପାଇଁ ସିଏ ମୋତେ ତା ଆଡ଼କୁ ଆକୃଷ୍ଟ କରୁଛି। So sweet, so lovely.
Happy anniversary, Rajalakshmi. So many happy returns of the day. Please. Ah,
Same to you.
Rajalakshmi, ଏ ଶାଢ଼ୀଟା ଖାସ୍ ତମରି ପାଇଁ।
ଆଗରୁ ତମେ ଯେତେବେଳେ ମୋତେ କିଛି ଗିଫ୍ଟ ଦଉଥିଲ, ସେ ଗିଫ୍ଟ ଭିତରେ ତମର ଗୋଟେ ଆପଣାର ଭାବ, ତମ ଭଲ ପାଇବା, ତମ ଅଧିକାର, ତମ ସ୍ନେହ ସବୁ କିଛି ବାରି ହେଇ ପଡୁଥିଲା। ଏବେ କିନ୍ତୁ କେମିତି ଗୋଟେ ଅଜଣା ଅଚିହ୍ନା ଭଳି ଫିଲିଙ୍ଗସ୍ ଫିଲ୍ ହେଉଛି। ଏମିତି ଲାଗୁଛି ଯେମିତି ତମେ ଆଉ ସିଏ ନୁହଁ, ଆଉ କିଏ।
ନାଇଁ ରାଜଲକ୍ଷ୍ମୀ, ନାଇଁ। ଆଜି ବି ମୁଁ ତମରି ସୂର୍ଯ୍ୟକାନ୍ତ, ତୁମ ସୂର୍ଯ୍ୟ। ତମେ ଏମିତି କହି ତମଠୁ ମୋତେ ଦୂରେଇ ଦିଅନି ରାଜଲକ୍ଷ୍ମୀ। ଆଜି ବି ସେଇ ଭଲ ପାଇବା, ସେଇ ସ୍ନେହ, ସେଇ ଆପଣାର ଭାବ ତମ ପାଇଁ ଅତୁଟ ରହିଛି। କିଛି ବଦଳିନି କି କିଛି ବି କମ୍ ହେଇନି। ସାମୟିକ ଭାବରେ ତମେ ଖାଲି ୟା ଉପରୁ ତୁମ ଆଖି ଫେରେଇ ନେଇଛ। ଥରେ ଫେରିକି ଚାହଁ ରାଜଲକ୍ଷ୍ମୀ, ଦେଖିବ ମୁଁ ତମର ସେଇ ପୁରୁଣା ସୂର୍ଯ୍ୟକାନ୍ତ। ପ୍ଲିଜ ରାଜଲକ୍ଷ୍ମୀ, ତମେ ମୋ ଅତୀତଟାକୁ ବାରମ୍ବାର ଆମ ଦି ଜଣଙ୍କ ଭିତରକୁ ଆଣନି, ପ୍ଲିଜ। ହଁ ରାଜଲକ୍ଷ୍ମୀ, ଆମେ ଆମ ସବୁ ପୁରୁଣା କଥାକୁ ଭୁଲିଯାଇ ଆମ ସମ୍ପର୍କର ଗୋଟେ ନୂଆ ଜୀବନ ଆରମ୍ଭ କରିବା, ଆମ ସମ୍ପର୍କକୁ ଗୋଟେ ନୂଆ ରୂପ ଦେବା, ସୁନ୍ଦର କରି ସଜେଇ ଦେବା ଆମ ପରିବାରକୁ, ଆଉ ହସ ଖୁସିରେ ବାକି ସମୟ ଆମେ ବିତେଇ ଦେବା। ରାଜଲକ୍ଷ୍ମୀ, ଏ ଶାଢ଼ୀଟା ମୁଁ ତମ ପାଇଁ ବହୁତ ଶ୍ରଦ୍ଧାରେ ଆଣିଥିଲି। ଆଜି ସନ୍ଧ୍ୟାରେ ତମେ ଯଦି ଏଇଟାକୁ ପିନ୍ଧିକି ପାର୍ଟିକୁ ଆସନ୍ତ, ତାହେଲେ ମୋତେ ବହୁତ ଖୁସି ଲାଗନ୍ତା।
ମୁଁ ଭାବନ୍ତି ଯେ ତମେ ମୋତେ କ୍ଷମା କରିଦେଲ ବୋଲି। ବାକି ତମର ଇଚ୍ଛା, ତମର ଖୁସି।